ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜେଡି ପାଳୁଛି ତାର 27ତମ ପ୍ରତିଷ୍ଠା ଦିବସ। ସେହିପରି ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ତଣ୍ଡିପୁର ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦରାଜପୁର ଗଣେଶ ମନ୍ଦିର ପରିସରରେ ଚିକିଟି ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ବିଧାୟିକା ତଥା ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ବହୁ ଦଳୀୟ କର୍ମୀ ଓ ନେତା ମନ୍ତ୍ରୀ ଉଷା ଦେବୀଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ଏକ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ପାଛୋଟି ଆଣିବା ପରେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ସମାଜସେବୀ ତଥା ଯୁବନେତା ଶ୍ରୀରୂପ ଦେବ, ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ବରିଷ୍ଠ ବିଜେଡି ନେତା ସଚିଦାନନ୍ଦ ରାଜଗୁରୁ, ଉଦୟ ପ୍ରଧାନ, ବିଜୟ ପ୍ରଧାନ, ଚିକିଟି ବ୍ଲକ ଅଧ୍ୟକ୍ଷ ଆପନା ସେଠୀ, ସାଂସଦ ପ୍ରତିନିଧି ବି କୃଷ୍ଣମୂର୍ତ୍ତି, ଚିକିଟି ବ୍ଲକ ବିଜେଡି ସଭାପତି ହେରମ୍ବ ରେଡ୍ଡି, ଉପାଧ୍ୟକ୍ଷା ପି ରେଣୁକାମା, ଚିକିଟି ଏନ୍ଏସି ବିଜେଡି ସଭାପତି ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଯଶୋଦା ଶବର ଓ ପିଙ୍କି ବଡ଼ମୁଣ୍ଡି, ଡି ସଞ୍ଜୀବ ରାଓ ପ୍ରମୁଖ ମଞ୍ଚାସୀନ ରହି ସେବା ଓ ବିକାଶକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ଶପଥ ନେଇଥିଲେ। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ତଥା ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ରୀ ଉଷା ଦେବୀ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପାତ୍ରପୁର ବ୍ଲକ ବାମକୁଇ ଗ୍ରାମର ପ୍ରଶାନ୍ତ ଚୌରସିଆ ବିଜେଡିରେ ସାମିଲ ହୋଇଥିଲେ। ପାତ୍ରପୁର ବ୍ଲକ ବିଜେଡି ସଭାପତି ରାମନାଥ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଚିକିଟି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ନିର୍ବାଚନ ମଣ୍ଡଳୀର ବହୁ ଦଳୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ହଜାର ହଜାର ଦଳୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ରହିଥିଲେ।
କ'ଣ ବାର୍ତ୍ତା ଦେବେ କର୍ମୀମାନଙ୍କୁ?
ଆଜ୍ଞା, ଏଇ ବାର୍ତ୍ତା ଯେ ସମସ୍ତେ ୟୁନାଇଟେଡ଼ ହେଇକି ସବୁଦିନେ ଶଙ୍ଖ ଚିହ୍ନର ପଛରେ ରହିବ ଆଉ ଏବଂ ଶଙ୍ଖ ଚିହ୍ନକୁ ଆଗକୁ ନେବା ଲାଗି ସମସ୍ତେ ଉଦ୍ୟମ କରିବେ।
ଏଇ ଯେଉଁ ମାତ୍ରାରେ ଗହଳି ହେଇଛନ୍ତି, ତାର ଅର୍ଥ ଜଣାପଡ଼ୁଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ତ କ'ଣ ଆପଣ କହିବେ?
ନିଶ୍ଚୟ ତାଙ୍କର ଆଗ୍ରହ ବଢ଼ିଛି, କାହିଁକି ନା ସବୁ ଇଲେକ୍ସନରେ ଆମେ ଦେଖୁଛୁ, ପଞ୍ଚାୟତଠୁ ନେଇକରି MP ପର୍ଯ୍ୟନ୍ତ ଭୋଟ ପରିମାଣଟା ବଢ଼ୁଛି, ସେଇଟା କମୁନାହିଁ।
ଧନ୍ୟବାଦ। ତ ଆଜିର ଏଇ ପ୍ରତିଷ୍ଠା ଦିବସରେ କ'ଣ ବାର୍ତ୍ତା ଦେବେ କର୍ମୀମାନଙ୍କୁ?
ଆଜ୍ଞା, ଆଜି ଲୋକଙ୍କର ଉତ୍ସାହ ବହୁତ ଉତ୍ସାହରେ ଅଛନ୍ତି ଆଉ ଯାହା ଜଣାପଡ଼ୁଛି 2024ରେ ନିଶ୍ଚୟ ନବୀନ ପଟ୍ଟନାୟକଙ୍କର ନିଶ୍ଚୟ ବିଜୟ ସୁନିଶ୍ଚିତ ବୋଲି ଆମେ ହୃଦୟଙ୍ଗମ କରିପାରୁଛୁ।
ଏଇ ପ୍ରତିଷ୍ଠା ଦିବସରେ ଏତେ ଜନଗହଳି, ତ ଆପଣ କ'ଣ ମେସେଜ ଦେବେ?
ନମସ୍କାର, ମୁଁ ଚିକିଟି NAC chairperson. ତ ସମସ୍ତଙ୍କୁ 27 ବିଜୁ ଜନତା ଦଳର 27ତମ ବାର୍ଷିକ ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ସେଇଥିରେ ଲୋକାଭିମୁଖୀ ଯେଉଁ ଯୋଜନା, ଜନ୍ମଠୁ ମୃତ୍ୟୁ ଯାଏଁ ଯେଉଁ ଯୋଜନା ଅଛି, ସେଇଥିରେ ସମସ୍ତଙ୍କର ଭରସା, ଆଶା, ଭରସା ରହିଛି। ସେଥିପାଇଁ ସମସ୍ତେ ଏଇଠି ଉପସ୍ଥିତ ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।